ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଉ ଦିନକ ପରେ ଆଡ଼ପ ମଣ୍ଡପରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଅପରାହ୍ନ 4ଟା ଯାଏଁ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ପାଇବାର ସୁଯୋଗ ପାଇବେ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ ସହ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସେଡ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯିବ।
ନାକଚଣା ଦ୍ୱାରରେ ମହାପ୍ରଭୁଙ୍କ ତିନି ରଥ। ଆଉ ଦିନକ ପରେ ଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ସକାଳୁ ସକାଳୁ ଏ ଦର୍ଶନ ଆରମ୍ଭ ହେବାକୁ ଥିବାବେଳେ ଅପରାହ୍ନ 4ଟା ଯାଏଁ ଏହା ଚାଲିବ। 4ଟା ପରେ ଦର୍ଶନ ବନ୍ଦ ରଖାଯାଇ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ନବମୀ ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍ ସମ୍ପ୍ରସାରଣ କରାଯିବ। ଜିଗ୍ଜାଗ୍ ବ୍ୟାରିକେଡ୍ରେ ରହି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଯିବେ। ଗହଳି ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସେଡ୍ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା କରାଯିବ। ନବମୀ ସନ୍ଧ୍ୟା ଦର୍ଶନ ସରିବା ପରେ ରାତିରେ ସେନାପଟା ଲାଗି ଓ ବାହୁଟକଣ୍ଟ କୁସୁମୀ ଲାଗି ପରି ସ୍ୱତନ୍ତ୍ର ନୀତିକାନ୍ତି କରାଯିବ।
କାଲି ନବମୀ ଦର୍ଶନ ପାଇଁ ଆମେ ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମର ଆପଣ ଦେଖିଛନ୍ତି ବ୍ୟାରିକେଡିଂ କନଷ୍ଟ୍ରକ୍ସନ ଆରମ୍ଭ ହେଇଯାଇଛି। ଆମେ ଇନସିଓର କରିବୁ କି जो ଭକ୍ତମାନେ ଆସିବେ ପ୍ରପର ରେଗୁଲେଟେଡ୍ ୱେରେ ହ୍ୟାସଲ ଫ୍ରି ଦର୍ଶନ କରିବେ। ତା ପାଇଁ ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରୁଛୁ और ପୁଲିସ और ପ୍ରଶାସନ ସାଇଡରୁ ମିଷ୍ଟିଂ और ସେଡ୍ର ବି ପୁରା ବ୍ୟବସ୍ଥା କରାଯିବ।
ସବୁ ସେ ଜଗନ୍ନାଥଙ୍କ ପାଇଁ ଯିଏ ଯାହା କରୁଥିବେ, ଜଗନ୍ନାଥଙ୍କ ପାଇଁ ଚିନ୍ତା କରି କରୁଥିବେ, ଭକ୍ତଙ୍କ ପାଇଁ ଚିନ୍ତା କରୁଥିବେ। ଯଦି ଅଧିକା ସମୟ ଦର୍ଶନ ଦିଆଯିବ, ନିଶ୍ଚିତ ଭାବେ ଭକ୍ତ ଯେତେ ପରିମାଣରେ ଆସୁଛନ୍ତି, ଅଧିକା ସମୟ ଦର୍ଶନ ପାଇଲେ ଦର୍ଶନ ଅଧିକା କରିବେ। ସନ୍ଧ୍ୟା ସମୟ ଯାକେ ଦର୍ଶନ ହେବା ଉଚିତ। ସମସ୍ତେ ଆଲର୍ଟ ଅଛନ୍ତି। ଡିଷ୍ଟ୍ରିକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ବହୁତ ସିନସିୟର ଅଛି।
ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବା ଯାହା, ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ। ତେଣୁ ଯେଉଁଠି ଗୋଟିଏ ଦିନରେ 10 ବର୍ଷର ଫଳ ମିଳିବ, ନିଶ୍ଚୟ ଭାବରେ ସେ ଦର୍ଶନ ଦେବଦୁର୍ଲଭ ଦର୍ଶନ ବୋଲି କୁହାଯାଏ। କାଲି ନବମୀ ସନ୍ଧ୍ୟା ଯେଉଁ ଦର୍ଶନ ଅଛି, ଏ ଦର୍ଶନଟି କେବଳ ଦେବତାମାନଙ୍କ ପାଇଁ ହିଁ ହେଇଥିଲା। ତେଣୁ ଏଇଟାକୁ ଦେବଦୁର୍ଲଭ ଦର୍ଶନ ବୋଲି କୁହାଯାଏ।
ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତମାନେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ସହ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହିଳା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା ଦର୍ଶନର ପରଦିନ ବାହୁଡ଼ା ଯାତ୍ରା। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ତାହା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି।
ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରପରଲି ହେଇଯିବ। ଆଜି ଆମେ ପୁରା ନୀତିକୁ ଚଞ୍ଚଳ କରିବା ପାଇଁ ସମସ୍ତଙ୍କର ସହଯୋଗରେ ଚଲାଉଛୁ। ତା ଛଡ଼ା और ଯାହା ବି ବ୍ୟାରିକେଡିଂ ଦରକାର ବା ପୁଲିସ ଆରେଞ୍ଜମେଣ୍ଟ ଦରକାର ବା ଫାୟାର, ହେଲ୍ଥ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ବି ଡିପାର୍ଟମେଣ୍ଟ କରିବା କଥା, water bottle distribution, food distribution ସବୁ ଆମର ରେଡିନେସ୍
ସବୁ ସିଏ ଜାଣିଛନ୍ତି ବାପା, ଆମେ କିଛି ଜଣେଇନୁ। ଆମ ଦୁଃଖ ସୁଖ ଭଲ ମନ୍ଦ ସବୁ ସିଏ ଜାଣିଛନ୍ତି। ସମସ୍ତଙ୍କର ଅନୁଭବ ଏଇଆ, କଷ୍ଟ କରି ଆଇଲୁ, କେମିତି ଭଗବାନ ଏ ସଂସାର ଉଦ୍ଧାର କରିବେ, ଏଇଆ ଆଉ କଣ।
ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା, ବହୁତ ଆନନ୍ଦ, ଯାହାକି କହିହବନି। ମନର କଥା ମୁଁ ଆଉ କଣ ଜଣେଇବି, ମହାପ୍ରଭୁ ସବୁ ଜାଣୁଛନ୍ତି, ଭଗବାନ ସବୁ ଜାଣୁଛନ୍ତି ମୋ ମନର କଥା।
ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଥିବାବେଳେ ଶନିବାର ମହାପ୍ରଭୁଙ୍କର ରହିଛି ବାହୁଡ଼ା ଯାତ୍ରା। ସେଥିପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।